ପଖାଳର ଫାଇଦା ଜାଣିଲେ ନ ଫୋପାଡ଼ି ସାଇତି ରଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଓଡ଼ିଆ ହାଣ୍ଡିଶାଳର ସ୍ୱତନ୍ତ୍ର ଆକର୍ଷଣ ପଖାଳ। ମାର୍ଚ୍ଚ ମାସର ଟାଇଁ ଟାଇଁ ଖରାରେ ଯେପରି ହାତ ଠାରି ଡାକୁଥାଏ। ଖାଲି ଖରା କାହିଁକି, ଶୀତ ହେଉ କି ବର୍ଷା, ସବୁ ଋତୁ ସବୁଦିନ ପଖାଳର ଆକର୍ଷଣ ମନଲୋଭା। ଚୁନା ମାଛ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ିଚୁରା, ଛୁଇଁ ଭଜା, ଟମାଟୋ, ବାଇଗଣ ଚକଟା ଆଉ ପିଆଜ ଖଣ୍ଡେ, ଆହ, ଭାବିଦେଲେ ଯେମିତି ମୁହଁରେ ପାଣି ଆସିଯାଉଛି। ଗୁଣ୍ଡେ ଖାଇ ଢୋକେ ପିଇଦେଲେ ସବୁ ଶାନ୍ତି। ପଖାଳ ଖାଲି ପାଟିକୁ ସୁଆଦ, ମନକୁ ଶାନ୍ତି ଦିଏନି। ପଖାଳ ଫାଇଦା ଜାଣିଲେ ଏହାକୁ ଫୋପାଡ଼ିବାକୁ ହାତ ଯିବନି। ଆଉ ଯଦି ଫୋପାଡ଼ିବା ପାଇଁ ଭାବୁଥାନ୍ତି, ତାହେଲେ ବାରମ୍ବାର ଭାବିବାକୁ ବାଧ୍ୟ ହେବେ। ଏବେ ଜାଣନ୍ତୁ ପଖାଳରେ କ'ଣ ସବୁ ରହିଛି। ଆମେ ଯେତେବେଳେ ଭାତ ରାନ୍ଧିଥାଉ, ସେହି 100 ଗ୍ରାମ ଭାତରେ ଆଇରନ୍ର ମାତ୍ରା 3.4 ମିଲିଗ୍ରାମ ଥାଏ। ଯଦି ଏଥିରେ ପାଣି ମିଶାଇ ଅତି କମ୍ରେ 12 ଘଣ୍ଟା ଭିଜାଇ ରଖାଯାଏ, ତେବେ ସେଥିରେ ଥିବା ଆଇରନ୍ର ମାତ୍ରା 73.91 ମିଲିଗ୍ରାମ ହୋଇଯାଇଥାଏ। ସେହିପରି ସୋଡ଼ିୟମ୍ 475 ମିଲିଗ୍ରାମରୁ କମି 303 ମିଲିଗ୍ରାମ, ପଟାସିୟମ୍ 839 ମିଲିଗ୍ରାମ ଓ କ୍ୟାଲସିୟମ୍ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଇଥାଏ। ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଓ ଓଲିଗୋସାକାରାଇଡ୍ସ ଯୋଗୁଁ ହଜମ କରିବାରେ ଅସୁବିଧା ହୋଇଥାଏ। କିନ୍ତୁ ପଖାଳିବା ପରେ ଏ ଅସୁବିଧା ଦୂର ହୋଇ ହଜମ କ୍ରିୟା ସହଜ ହୋଇଥାଏ। ଖାଲି ସେତିକି ନୁହେଁ, ସବୁଠାରୁ ଅଧିକ ଶକ୍ତିବର୍ଦ୍ଧକ ଉପାଦାନ ହିଁ କେବଳ ପଖାଳ ଭାତରେ ରହିଛି। ପ୍ରାତଃ ଭୋଜନରେ ପଖାଳ ଭାତ ଖାଇଲେ ଶରୀରରେ ସ୍ଫୂର୍ତ୍ତି ଆସିବା ସାଙ୍ଗକୁ ପେଟରେ ଅଲସର ସମସ୍ୟା ଥିଲେ ତାହା ଦୂରେଇ ଯାଇଥାଏ ବୋଲି କୁହାଯାଏ। ପଖାଳ ଭାତକୁ ନେଇ ଆସାମର କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଏକଥା ସ୍ପଷ୍ଟ ହୋଇଛି। ଖରାଦିନରେ ଓଡ଼ିଆ ଘରମାନଙ୍କରେ ଦେହରୁ ତାତି କମାଇବା ପାଇଁ ତଥା ପେଟ ଗରମ ଓ ଦେହରେ ପାଣି କମିଯିବା ଭଳି ରୋଗର ପ୍ରତିକାର ନିମନ୍ତେ ପଖାଳ ଖିଆଯାଇଥାଏ। ସାଧାରଣତଃ ସକାଳେ ଅଧିକାଂଶ ଲୋକ ପଖାଳ ଖାଇଥାନ୍ତି। ଖରାଦିନରେ ଖରାବେଳେ କେହି କେହି ଉପରଓଳି ମଧ୍ୟ ଖାଇଥାନ୍ତି। ଏଥିପାଇଁ ତତଲା ଭାତ ବଳି ପଡ଼ିଲେ କେବେ ହେଲେ ଫୋପାଡ଼ିବେ ନାହିଁ। ତାହାକୁ ପାଣିରେ ଭିଜାଇ ଖାଇଲେ ତାହା ଶରୀର ପାଇଁ ଖୁବ୍ ଲାଭଦାୟକ। ସକାଳ ହେଉ କି ଦ୍ୱିପହର, ସବୁବେଳେ ପଖାଳ ଖାଇବାକୁ ଓଡ଼ିଆମାନେ ଭାରି ଭଲ ପାଆନ୍ତି। ପ୍ରତିଟି ଓଡ଼ିଆଙ୍କର ଏହା ପ୍ରିୟ ଖାଇବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।